ନା ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। କାହିଁକି ଆଜି ଭିଡ଼ିଓଟା ବହୁତ ରହସ୍ୟମୟ ଅଛି। କାହିଁକିନା କାଲି କାର୍ତ୍ତିକ ପୂର୍ଣ୍ଣିମା ଥିଲା। ଘରେ କହିଲେ କାଲି ରାତିରେ ଆସନି, ତ ଫିର୍ ବି ଆମେ ଦୁଇ ଭାଇ ଯାକ ନ ମାନି କାଲି ରାତିରେ ଆସିଥିଲୁ ଭୁବନେଶ୍ୱରରୁ ପୁରୀ। ବାକି ଭୁବନେଶ୍ୱରରୁ ପୁରୀ ଆସିଥିବା ସମୟରେ ଆମେ ବହୁତ ସାରା ଜିନିଷ ଦେଖିଲୁ ଆଉ ବହୁତ ସାରା ଜିନିଷ ଆମେ ଫିଲ୍ ବି କରିପାରିଲୁ ରାତିରେ ଆସିଲା ସମୟରେ। ତ ବାକି ଆପଣମାନେ ଏ ଭିଡ଼ିଓ ଦେଖିଲେ ଜାଣିପାରିବେ ଆମ ସହିତ କ'ଣ ଘଟିଥିଲା। ତ ବାକି ଏ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଟାଇମ୍ ହେଇଗଲି, ମୁଁ ଏବେ ବାହାରୁଛି। ଏବେ ଡ୍ୟୁଟି ତ ଏବେ ଆସିଲି, ଆସିକି ଆଉ ଘରେ ଭାଇ ଆସିନି, ଭାଇ ଗାଡ଼ି ମୁଁ ଯିବି। ମୋ ରୁମ୍କୁ ଆସିଛି ରି, ଭାଇ ତାର ଆସିନି, କଳ୍ପନା ଟିକେ ତ କଳ୍ପନାଟାକୁ ନେଇକି ଯିବି, ବାହାରିବି ଏବେ। ଆଉ ବହୁତ ରାତି ହେଇଗଲି, 12ଟା ପାଖାପାଖି ହେଇଯିବ ଏବେ। ବାହାରେ ବହୁତ ଶୀତ ପଇଲି, ବୁଝିପାରିଲେ? ବାହାରେ ବହୁତ ଶୀତ ପଇଲି, ଯିବାକୁ ପୁଣି ପଡ଼ିବ ଯାହାହେଲେ। ତ କାର୍ତ୍ତିକ ପୂର୍ଣ୍ଣିମା କାଲି ଡଙ୍ଗା ଭସା ହେବ। ତ ଘରେ କହିଲେ ଯିବା ଲାଗି, ରାତିରେ ମନା କରୁଥିଲେ ଯିବାକୁ, ଫିର୍ ବି ଯାଉଛି ରେ। ଆଉ ରାତିରେ ପଡ଼ିଲେ ସକାଳୁ ସକାଳୁ ଡଙ୍ଗାଟା ଭସିଆ ହେବ। ବାହାରେ ବହୁତ ଶୀତ ହେଲି, ଘଣ୍ଟାଟା ପିନ୍ଧିଦେବା ଏବେ, ଘଣ୍ଟାଟା ପିନ୍ଧିକି ବାହାରି। ଆଉ ବାହାରେ ଯେମିତି ଶୀତ ପଇଲି, ଜ୍ୟାକେଟ୍ ନ ପିନ୍ଧିଲେ ଯାଇ ହେବନି। ଜ୍ୟାକେଟ୍ଟା ପିନ୍ଧିଦେବା, ଆଉ ଜ୍ୟାକେଟ୍ ପିନ୍ଧିଦେବା, ଶୀତଟା ସେତେ ଜଣା ପଡ଼ିବନି ବାହାରେ। କାରଣ କାର୍ତ୍ତିକ ମାସର ଏଇଟା ପଞ୍ଚୁକ ଲାଷ୍ଟ, ଥଣ୍ଡା କେମିତି ପଡ଼େ ଆପଣମାନେ ଭଲସେ ଜାଣିଥିବେ। ଜ୍ୟାକେଟ୍ ନିହାତି ଦରକାର। ବାକି ବ୍ୟାଗ୍ ତ ଭର୍ତ୍ତି ହେଇଯାଇଛି। ମୋ ଡ୍ରେସ୍, ଭାଇର ଡ୍ରେସ୍ ବ୍ୟାଗ୍ ରଖିଦେଇଛି। ଆଉ ଗୋଟେ ବ୍ୟାଗ୍ ଧରିକି ଚାଲିବ ଏବେ। ବ୍ୟାଗ୍ ପଶୁନି, ପୁରା ଇଏ ହେଇଯାଇଛି। ରେଡ଼ି, ଏବେ ଆମେ ବାହାରିଲୁ, ଯିବୁ। ବାଇକ୍ ସେଠୁ ଧରିବି, ବାଇକ୍ ନେଇକି ଚାଲିବୁ। ବର୍ତ୍ତମାନ ମୁଁ ତ ରୁମ୍ରେ ବାହାରି ଏବେ ଆସିଲି। ବର୍ତ୍ତମାନ ଏବେ ଗାଡ଼ିଟା ଥୁଆ ହେଇଛି ବାହାରେ, ଯିବା ଆଉ ଷ୍ଟାର୍ଟ କରିକି। ଆଉ ବାକି ଭାଇକି ଧରିକି ଏବେ ବାହାରିଲି ମୁଁ, ଯିବ ନା ଲଗଭଗ ରାତି 12:30 ପରେ ହେଇଗଲି। ଯିବା, ପହଞ୍ଚିବା କେତେବେଳକୁ ଦେଖିବା। ପ୍ରାୟ ରାତି ବାପାରେ। ଲିଙ୍ଗିପୁର ବାକି ଏନେ କ୍ରସ୍। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପୁରା ଲାଗିଯାଇଛି ବାଟରେ ନା ଭାଇ? ଏଇଠି ବା ଏଇପଟ ସାଇଡ଼୍ରେ ଅଭି କହୁଥିଲେ, ଏଇପଟ ସାଇଡ଼୍ରେ କ'ଣ ଗୋଟେ ବୋଇତ ମେଳା ହବ ନା କ'ଣ?
ଏଇଠି ହବ, ଏଇଠି ଆଜି ସବୁ ବୋଇତ ବନ୍ଦାଣ।
ବୋଇତ ମେଳା ନା ସେଇଠି ଏଇଟା ଲାଗିଛି।
ଦୟାନଦୀ, ଦୟାନଦୀ କୂଳ।
ଦୟାନଦୀ, ସେ ବି ଦୟାନଦୀ ସାଇଡ଼୍ରେ ନା।
ଦୟାନଦୀ କୂଳରେ ଏଠି ବୋଇତ ବନ୍ଦାଣ।
ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି। ଏଇପଟ ସାଇଡ଼୍ରେ ଗେଟ୍ଟା ବସୁଛି, ଏଇପଟ ସାଇଡ଼୍ରେ ଗେଟ୍ ଜଗନ୍ନାଥ ବସୁଛନ୍ତି ନା, ଏଇ ଗେଟ୍ଟା ନା?
ଏଇ ଗେଟ୍ଟା ବୋଇତ ବନ୍ଦାଣ ଏଇଠି ହବ।
ଇଏ ବି ଲାଇଟ୍ କରୁଛି।
ଏଇ ନଈ, ଏଇ ନଈରେ ହବ।
ବୋଇତ।
ବୋଇତ ଥୁଆ ହେଇଛି।
ଶୀତ ପ୍ରବଳ ହେଉଛି। ଯୋଉ କହନ୍ତିନି କାର୍ତ୍ତିକ ମାସ ଶୀତ, ଶୀତ ପ୍ରବଳ ଜୋରେ। ଆଗେ ବୋଲ ଭାଇ କହିଲା ବୋଲି ଖାଲି ଜ୍ୟାକେଟ୍ ପିନ୍ଧିକି ମୁଁ ପଳେଇଲି। ମୁଁ ମନା କରୁଥିଲି, ନାଇଁ ଜ୍ୟାକେଟ୍ କାହିଁ ନେବା, ଶୀତ ପଡ଼ୁନି। ଦେଖିଲା ବେଳକୁ ଆଡ଼େ ପ୍ରବଳ ଶୀତ ପଡ଼ିଲି। ଯାହା ହଉ, ଜ୍ୟାକେଟ୍ଟା ଆଣିଲି ବୋଲି ସୁରକ୍ଷିତ। ଟୋଲ୍ ଗେଟ୍ ଏବେ କ୍ରସ୍ ଆମେ କରୁଛୁ। ଦେଖନ୍ତୁ, ଲେଖା ହେଇଛି welcome Puri. ଆଉ 42 କିଲୋମିଟର ରହିଲା। ଆଉ 42 କିଲୋମିଟର ଯାତ୍ରା, ତାପରେ ଯାଇ ଘରେ ପହଞ୍ଚିବା। ବାଟରେ ଗଲା ସମୟରେ ଦେଖନ୍ତୁ, ଏଠି ରାମଲୀଳା ଆମେ ଦେଖିବାକୁ ପାଇଲୁ। ବାଟରେ ରାମଲୀଳା ଚାଲିଛି ଏଠି। ଆଉ ଦୁଃଖର ଦିନ ତ କାହାର ଦୁଃଖର ଦିନ, ଶେଷ ରଥ ଯାଉଛି। ପ୍ରବଳ ସ୍ରୋତ। ଖାଇବା ପାଖାପାଖି ଚାଷ ବୋଧେ ଭାଇ ରାତି ବୋଧେ। ଏବେ ଆଜ୍ଞା ଢାବା ଖୋଲା ହେଇଛି, ଯାହାର ଖାଇବାର ଅଛି, ଯେଉଁ ଅଫିସିଆଲି ମାନେ ଅଛି, ଆସି ଖାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ରାତି 1:30 ହେଲେ ବି ଏବେ ହୋଟେଲ ବି ଖୋଲା ଅଛି। ଆପଣମାନେ ଯେତେବେଳେ ବି ପୁରୀ ଆସିବେ, ଆପଣ ଖାଇବାର ଅସୁବିଧା ହେବନି। ତ ବାକି ଆମେ ଏବେ ପଟ୍ଟନାୟକ ପହଞ୍ଚିଗଲୁ, ତ ଆଉ କିଛି ବାଟ ରହିଲା ଆଉ ପୁରୀ। ଆଉ ଦେଖନ୍ତୁ ସାଙ୍ଗମାନେ, ଯେଉଁ ଆପଣମାନେ ୟୁଟ୍ୟୁବ୍ ଦେଖୁଥିବେ ବରାଳ ବାଲୁକେଶ୍ୱର ମନ୍ଦିର, ତ ବାକି ଏଇ ବାଟ ଦେଇକି ଆମ ଘର ଏବେ ଆମେ ଯାଉଛୁ। ଦେଖନ୍ତୁ ଏଇପଟେ ତାଙ୍କର, ଦେଖନ୍ତୁ ବୃଷଭ ଅଛନ୍ତି ଏଠି, ଏପଟେ ଠାକୁରଙ୍କର ଏପଟେ ଇଏ, ଏପଟ ଦେଇ ଆମର ଘର, ଆମେ ଯାଉଛୁ ଆଉ ଦି ଭାଇ। ଆଉ ସବୁ ଦେଖନ୍ତୁ ସେମାନେ, ପୁଣି ବାଟରେ ଗଲା ସମୟରେ ଆମର ଘରକୁ ଆଉ ଗୋଟେ ବି ଶିବ ମନ୍ଦିର ହରିଆବୁଡ଼ା ଅଛନ୍ତି, ଭାରି ପ୍ରଖ୍ୟାତ ଶିବ ଠାକୁର ପ୍ରଭୁ। ଦେଖନ୍ତୁ ସାଙ୍ଗମାନେ, ଆପଣ ଜାଣିଥିବେ ଯେଉଁ ସୁଆଣ୍ଡ ଗୋପବନ୍ଧୁ ଜନ୍ମସ୍ଥଳୀ, ତ ସେଠି ବି ବୋଇତ ବନ୍ଦାଣ ପାଇଁ ସେଠି ବି ଲୋକ ଆସୁଛନ୍ତି। ଏଠି ଏଇପଟ ଦେଇକି ଆସିଲେ ଆପଣ ପହଞ୍ଚିବେ, ସୁଆଣ୍ଡରେ ପହଞ୍ଚିବେ। ଦେଖି ଏଇଟା ସେଇ ବ୍ରିଜ୍। ବାକି ସୁଆଣ୍ଡକୁ ଯିବା ପାଇଁ ରାସ୍ତା ଏପଟେ। ଏଇପଟେ ଯିବେ ସୁଆଣ୍ଡ। ଆମେ ଏବେ ପହଞ୍ଚିଗଲୁ ଆସିକି ଘରେ ଫାଇନାଲ। ଭାଇ ଗାଡ଼ି ଉଠଉଛି ଏଠି ଆଉ। ଭାଇ ଗାଡ଼ି ଉଠେଇଲା ଆଉ ଫାଇନାଲ ତ ଅଧା କାମ ଚାଲିଛି ଏତକ ଆଉ। ଫାଇନାଲ ଦି ଭାଇ ଆସି ଘରେ ପହଞ୍ଚିଗଲୁ। ତ ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ।